ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆସିଲି ଏଇଠିକି ବ୍ଲଗ୍ ଷ୍ଟାର୍ଟ କରିବାକୁ। ଆଜି ବାହାରେ ବହୁତ ସାଉଣ୍ଡ ହେଉଛି, କାରଣ ରିଙ୍କି ଯୋଡ଼େ ବିରି ବାଟୁଛି। ଭାଇକି କାଲି କହିଥିଲି ଅଧ କେଜି ବିରି ଆଣିଥିଲେ, ତ ସେଇଥିପାଇଁ ସେ ବତୁରା ହେଇଥିଲା, ସେ ବାଟୁଛି ବସିକି। ଆଉ ଆଜି ଦିନ ନା ସକାଳୁ ଭାରି ଗେଜେ ଗେଜେରେ ଆରମ୍ଭ ହେଇଛି। ଭାଇ ରାଜା ଯାଇଛନ୍ତି ପରୀକ୍ଷା ପାଇଁ, ଆଉ ଡବୁଲ ସାଙ୍ଗରେ ଜୋରେ ପାଟି ତୁଟ ଲାଗିଲୁ ଦି ଜଣ ଯାକ ଭାଇ ଭଉଣୀ, କେରେ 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 ହେଲୁ। ପଖାଳ ଖାଇ ଯାଇ କାମ କରୁଛି। ମୁଁ ତାକୁ ଏତେ ଜୋରେ ପାଟି କଲି, ମୁଁ କହିଲି କୋଉ କଥା ଶୁଣୁନୁ ବୁଝୁନୁ, ତାକୁ ରାଗ ହେଲି। ତ ଆଜି ଦିନଟି ରାଗରୁ ତ ଆରମ୍ଭ ହେଇଛି, ଦେଖିବା ଆଜି ଦିନଟି କେମିତି କଟୁଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ରିଙ୍କି କେମିତି ବିରି ବାଟୁଛି ଆଉ ସକାଳୁ କ'ଣ କାମ ଚାଲିଛି। ଏତେବେଳକୁ ଟାଇମ୍ ଆସିକି ହେଲାଣି 11ଟା, ସେ ଏପର୍ଯ୍ୟନ୍ତ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଦେଖେଇ ଦେଉଛି ବ୍ୟାକ୍ କରିକି ଯେ ଘରେ ଆମର କ'ଣ ଚାଲିଛି, ଯେଉଁଥିପାଇଁ ଏତେବେଳେ ଯାଏଁ ମୁଁ ବ୍ଲଗ୍ ଆରମ୍ଭ କରିନି। ଏ ସାଉଣ୍ଡରେ କିଛି ଶୁଭିବନି। ଆମ ନଣନ୍ଦ ଭାଉଜଙ୍କ ପାଇଁ ଏଠି ଚାଲିଛି ଖାଇବା, ବଢ଼ା ହେଇଯାଇଛି ପଖାଳ ଯୋଡ଼େ ଖାଇବୁ, କାରଣ କାଲି ରିଙ୍କି ଜାଗର କରିଥିଲା। ପଖାଳ ସହିତ ଆଳୁ ସିଝା ରିଙ୍କି ଆଣିବ, ଥୁଆ ହେଇଛି। ଆଲୋ ହଁ ଲୋ, ମୁଁ କାହିଁ ତତେ ଅନେଇକି ତାହେଲେ ବଇଛି, ମୋର ମନେ ନାହିଁ ଲୋ। ହଉ, ତ ଥାଳିଟା ବି କାହିଁ ଆଣିଛି, ଏଇଟା ବଡ଼ ଥାଳି। ହଉ, ମୁଁ ବାଇଆ ହେଇଗଲୁଣି ବୁଝିଲୁ, ମୋ ମୁଣ୍ଡ ଦୋଷ ବାହାରିଲାଣି। ସକାଳୁ ଗେଜେ ଗେଜେ ହେଇକି ନୁହଁ, ମୁଣ୍ଡ ବିନ୍ଧା ହେଲାଣି। ଚାଲନ୍ତୁ, ମୁଁ ଆଗ ଖାଇବା, ଲୁଣ ଲଙ୍କା ଟିକେ ପାଗ କରିବି। ମୁଁ ତ ବବୁଲୁ ଅଇଁଠା, ବବୁଲୁ ଆସିଥିଲା, ଭାଇ ନାହାନ୍ତି ଯେହେତୁ, ଭାଇ ସକାଳୁ ପରୀକ୍ଷା ପାଇଁ ପଳେଇଛନ୍ତି। ତାପରେ ମିସ୍ତ୍ରୀ ଆସିଲେ କାମ କରିବା ପାଇଁ, ଏଇଠାଟା ତାଜାଟା ପ୍ଲାଷ୍ଟର କରିବେ ଆଉ ସେଇଠି ଇଟା ବସେଇ ଦେଇକି କଭର କରିଦେବେ। ତ ସେମାନେ ଯେଉଁଠୁ ଆସିଲେ, ବବୁଲୁକୁ ଫୋନ୍ କରିକି ଡାକିଲି, ବୋଲେ ଆସେ ଟିକେ ବାଲି ଏ ଯେଉଁ ସିମେଣ୍ଟ ଆଉ କଡ଼େଇ କୋଡ଼ି ସବୁ ଦବୁ। ଧଳା ପଥର ଘରଟି ଥୁଆ ହେଇଥିଲା କୋଡ଼ି ହେରିକା। ତ ସିଏ ଧାଇଁକି ଆଇଲା, ଆସିକି ସାଙ୍ଗେ ସାଙ୍ଗେ ସିଏ ଆଉ ଖାଇନି, ଗାଧେଇକି ସାଙ୍ଗେ ସାଙ୍ଗେ ବାଥରୁମରୁ ବାହାରିକି ଆସିକି ସବୁ ଦିଆଦିଇ କରିକି, ମୁଁ କହିଲି ତୁ ଜାଗର କରିଥିଲୁ ଯା ନା ପଖାଳ ଖାଇଦେଇକି ଯା ବୋଲିକି ବରା ଚପ ଡବୁଲୁ ଆଣିଥିଲା, ପଖାଳ ଖାଇଦେଇକି ସେ ଗଲା। ତ ତାରି ଅଇଁଠା ମୁଁ ଆଉ ରିଙ୍କିକି ଅନେଇକି ବଇଛି ଭାତ ଖାଇବି ବୋଲି। ମୁଁ ତ ଅଲଗା ଖାଇବି, ଆଉ କାହିଁ ଅନେଇଛି। ତ ରିଙ୍କି ପାଇଁ ବଢ଼ା ହେଇଛି, ସେ ତାର ଖାଇବ। ଆସିଲେ ମୁଁ ଚାଲିଲି, ମୁଁ ଆଗ ଖାଏ। ତ ସାଙ୍ଗମାନେ, ଆଗ ସକାଳୁ ପଖାଳ ଯୋଡ଼େ ଯୋଡ଼େ ଖାଇବା। ଆସିକି ଟାଇମ୍ ବାଜିଲାଣି 10ଟା ବାଜିଗଲୁ, ଆମେ 10ଟା ବାଜିଗଲା, ମୁଁ 11ଟା କହୁଛି, ମୁଣ୍ଡ ପୁରା ଯାଉ କାମ ଦଉନି, ପାଗଳ ହେଇସାରିଲେଣି। ତ 10ଟା ବାଜିବ। ତାପରେ ଆଜି ମୋ ପୁଅ ଡିମାଣ୍ଡରେ ଆଜି ରୋଷେଇ ହେବ। ମୋ ପୁଅ ଗୋଟେ ଡିମାଣ୍ଡ କରିକି ଯାଇଛି, ଦେଖିବା କେମିତି କ'ଣ ହେଉଛି। ମୁଁ ଜାଣିନି ଏପର୍ଯ୍ୟନ୍ତ, କାରଣ ମୋ ପାଖରେ କିଛି ବି ରାସନ ନାହିଁ, ରାସନ ପାଇଁ ପଇସା ବି ନାହିଁ। ତ ଦେଖିବା ବବୁଲୁକୁ କହିବି, ଯଦି ଆଣିକି ଦେବ କରିବି, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ମୁଁ ଆଗ ଖାଇଦିଏ, ମୁଣ୍ଡଟା ଟିକେ ଥଣ୍ଡା ହେବ, 5-10 ମିନିଟ୍ ବସିବି, ତାପରେ ଯାହା କରିବି। ବାହାରେ କେତେ ଜୋର ସାଉଣ୍ଡ ହେଉଛି ଦେଖୁଛନ୍ତି, ସେ ପୁରା ହାଣ ମାନେ ତାଜାଟାକୁ ଖଣ୍ଡିଆ କରୁଛନ୍ତି, ତ ସେଥିପାଇଁ ଜୋର ବାଡ଼ଉଛନ୍ତି। ଆମେ କବାଟ ଦେଇ ଦେଇଛୁ, କବାଟ ଆଉ ଦେଇ ଦେଇଛୁ। ଆଉ ଆଜି ବଢ଼ିଆ ଖାଇବା ଗୋଟେ ବନଉଛୁ ରିଙ୍କିର ମୋର ମିଶିକି। ଆଉ ରିଙ୍କି ଏଠି ଆଉ ବିନ୍ ଗୁଡ଼ା ଥିଲା ଯେ ବାଛୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ଖାଇବା ବନଉଛି। ଆଜି ମୋ ପୁଅ କ'ଣ କହିକି ଯାଇଥିଲା, ଯେଉଁଟାର ପ୍ରିପାରେସନ୍ରେ ମୁଁ ଲାଗିଛି। ଆଉ ମୋ ପୁଅ ଯେହେତୁ କହିଛି, ତ ସିପ୍ରା ପାଇଁ ଆମେ ଦୁଇ ଜଣ ଯାକ କିଛି ବି ଖାଇବା କେବେ ବି ପଠେଇନୁ, ତ ସେଥିପାଇଁ ଆଉ 9 ମାସରେ ପିଠା ନେଇକି ଯିବା କଥା, ସେ ପିଠା ଟୋଟାଲ ଛୁଉଁନି, ମିଠା ଟୋଟାଲ ଛୁଉଁନି, ତେଣୁକରି ଆମର ଦିଆ ହେଇନି। ତ ମୁଁ ଭାବିଲି ରାଜା ତ କହିଛି, ଏକାଥରେ କରିଦେବି ଯେ ସିପ୍ରା ପାଇଁ ଟିକେ ପଠେଇଦେବି, ଆଉ ସିପ୍ରା ପାଇଁ ଟିକେ ପଠେଇଦେବି। ଆଉ ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଘରେ ବି ଏମିତି ବି ଆଇଁଷ ହେଉନି, ପିଲାଙ୍କ ପାଇଁ ଟିକେ ଟିକେ ମଝିରେ ଭଲ ମନ୍ଦ କରିବାକୁ ପଡ଼ିବ, ନହେଲେ ସେମାନଙ୍କ ମନ ଭଲ ଲାଗୁନି, ମୁଡ଼ ଅଫ୍ ହେଇଯାଉଛି ସେମାନଙ୍କର। ଦେଖନ୍ତୁ, ଏଠି ବିନି ଆଉ ଗାଜର ଆଳୁକୁ ଭାଜିକି ରଖିଦେଇଛି, ପିଆଜକୁ ଭାଜିକି ରଖିଦେଇଛି। ଆଉ ଏଠି ମସଲା ପାଇଁ ପିଆଜ କଷା ଚାଲିଛି, ଆଉ ଏଠି ସୋୟାବିନ୍ ବଡ଼ି ସିଝା ଚାଲିଛି। ସୋୟାବିନ୍ ବଡ଼ିରେ ଲୁଣ ଦେଇକି ତାକୁ ସିଝେଇଛି। ତ ଆଜି ଆମେ ବନଉଛୁ ବିରିୟାନୀ। ତ ଆଜି ଆମ ଘରେ ସମସ୍ତେ ବିରିୟାନୀ ଖାଇବେ। ଆଉ କ'ଣ କଣା ମା ପାଇଁ ଟିକେ ପଠେଇବା। ତ ଆମେ ସିପ୍ରାକୁ କଣା ମା ଡାକୁଛୁ। ଆମ ଘରେ କୁନି ପିଲା ଯାହା ପେଟରେ ଥାନ୍ତି ତାକୁ କଣା ମା କୁହନ୍ତି। କାହିଁକି କୁହନ୍ତି ମୁଁ ଜାଣିନି। ଆମ ବୋଉ ବି ସେଇଆ କୁହନ୍ତି, ମୋ ମା ବି ସେଇଆ କହୁଛି, ତ ସମସ୍ତେ ସେଇଆ କୁହନ୍ତି। ତାର ଅର୍ଥ ମୁଁ ଜାଣିନି ଆକ୍ଚୁଆଲି। ତ କଣା ମା ପାଇଁ ବିରିୟାନୀ ପଠା ହେବ, ଆଉ ଆମର ସମସ୍ତେ ଖାଇବେ। ଆଉ ତ ମୋ ପୁଅମାନଙ୍କ ପାଇଁ ଯଦି ବିରିୟାନୀ କରିଦେବେ, ସେ ଏଲୁ ଖାଇକି କହିବେ ମାମା ମୋ ପାଇଁ ରାତିକି ଥୋଇଥା।
ସେ ଆଉ କିଏ ଖାଇଲେ ଖା, ନହେଲେ ନାହିଁ ନା କି? ହେଁ, ହସୁ ସେ ଦି ଜଣ ଯାକ ମିଶିକି ଯୋଗାଡ଼ି। ଏଇ ତ ବିନି ନଷ୍ଟ ହେଇ ଆସୁଥିଲା ଯେ ରିଙ୍କି ଗଲା ତାକୁ, ଦିଦି ମୁଁ ବାଛି ଦେଉଛି, ବାଛିକି ଥୋଇଦେବା ଯେ ଯେତେବେଳେ ପାରିବା ରାତିରେ ହଉ କି କାଲି ହଉ ଭାଜିଦେବା, ବାଛି ଦେଉଛି। ମୁଁ କହିଲି ହଉ ତୁ ବାଛି ଦେ, ତାକୁ ବାଛି ଦେଇକି ଗୁଣ୍ଡେଇ ଦେ, ତାପରେ ତାକୁ ଥୋଇଦେବା। କେତେ ପରିବା ଚୋପା ହେଇଛି। ମୁଁ ଏଠି ପିଆଜ ଘାଣ୍ଟେ, ନହେଲେ ମୋର ଯିବ ଆଡ଼େ ଲାଗି ଲୁଗି ସହଜେ। ଏଇ କରେଇଟାରେ ଆଜି କାହିଁ ଖାଲି ଲାଗି ଲାଗି ଯାଉଛି। ଦିନେ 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 କରେଇ ଗୁଡ଼ାକରେ ଲାଗିଯିବ ନା ଝିଅ? ହଁ ଲୋ। ଆଉ ସୋୟାବିନ୍ ବି ସବୁବେଳେ ସିଝେଇକି ଦେବେ ବିରିୟାନୀରେ, ଭଲ ଲାଗିବ, କାରଣ ସେ ଫୁଲିଯିବ ଅଲରେଡ଼ି, ତା ଭିତରେ ଲୁଣ ପଶିଯିବ, ଆଉ ଏତେ ଖରାପ ଲାଗିବନି। ତ ଆମେ ଦେଖନ୍ତୁ ସୋୟାବିନ୍ କି ନା ସେପ୍ ଦେଖୁଛନ୍ତି କେମିତି ଫାଳ ଫାଳ କରି କାଟିଛୁ ସବୁ, କାରଣ ନହେଲେ ବହୁତ ବଡ଼ ବଡ଼ ସାଇଜ୍ର ହେଇଯିବ, ତା ଭିତରେ ମସଲା ପଶିବନି, ସେଥିପାଇଁ। ତ ଏଇ ଟିକେ ହାଲକା ସିଝିଗଲେ ହେଇଗଲା, ଗରମ ପାଣିରେ ପକେଇକି ରଖିଦେଲେ ମଧ୍ୟ ହେଇଯିବ। ଆଉ ପଠଉଛନ୍ତି ବଟମ ଛତୁ କେଜିଏ। ତ ବାବା ଛତୁଟା ଦେଇଛନ୍ତି। ମୁଁ କହିଲି ବାବା ଛତୁ ପାଇଁ ପଇସା ଦିଅ, ମୋ ପାଇଁ ପଇସା ନାହିଁ। ନା କାହିଁକି ତମେ ତମ ବୋହୂ ଭାଉଜ ପାଇଁ ପଠେଇବ, ମୁଁ କାହିଁ ଦେବି? ମୁଁ କହିଲି କେମିତି ଦବନି? ଆଉ ତମ ଭାଉଜ ତମେ କହିଥିଲ ଛତୁ ପନିର ଯାହା ଖାଇବ ମୁଁ ଦେବି, ବେଗି ଦିଅ। ମୁଁ ଚାଉଳ ଆଣିଲି, ତମେ ଛତୁ ପଇସା ଦିଅ। ହସିଲେ, ଏଠୁ ଛତୁ ଦେଇଛନ୍ତି ବାବା। ଛତୁ ଡବୁଲ ଯାଇଛି ଆଣିବାକୁ ବାବାଙ୍କ ପାଖରୁ, ସେ ଆଣିକି ଆଇଲେ ଛତୁଟା ବି ଭଜା ହେଇକି ପଡ଼ିବ। ଆଉ ପନିର ଆଣିନୁ, କାରଣ ଛତୁ ପକେଇବୁ ଆଉ ସୋୟାବିନ୍ ପକେଇବୁ। ନନ୍ଦ ଭାଉଜ ଯାକ ଏଇନା କଥା ହେଲୁ। ମୋ ମୁଣ୍ଡ ଆଜି କିଛି କାମ ଦଉନଥିଲା, ରିଙ୍କି ଯେମିତି କହିଛି ସେମିତି। ରାମ କିଏ
ଦଉଛି ଦଉଛି।
କିଏ? ହଁ ମା। ଲାଗିଛନ୍ତି ସମସ୍ତେ କାମରେ। ସ୍ୱାମୀ ମୋର ଠିଆ ହେଇକି ଚଲେଇଛନ୍ତି, ତାଙ୍କୁ ଦିଆ ନିଆ ସବୁ ଚଲେଇଛନ୍ତି। ଆଉ ମୁଁ ଏଠି ବସିକି ଦେଖୁଛି। ଆଉ ଯାହା ହଉ, ଟିକେ ଅବସ୍ଥା ହେଲା ଦେଖ। ଯଦି ଏତିକ ନ ହେଇକିଲୁ ଟାଇଲି ପଡ଼ିଥାନ୍ତା, ଏଇ ଖଣ୍ଡିକ କ'ଣ ହେଇଥାନ୍ତା? ସେ ଟାଇଲି ଛିନଛତ୍ର ହେଇଥାନ୍ତା। ଯାହା ହଉ। ଦେଖନ୍ତୁ, ଚୁଲିରେ ବନେଇଲୁ ବିରିୟାନୀଟା। ଯେ ଘାଣ୍ଟି ଦେ। ମେଡ଼ ବାଇ ଦିଦି ନା ରିଙ୍କି ଦିଦି, ଦି ଜଣ ବେ ମେଡ଼ ବାଇ ଦିଦି। ଆ ହେ ଗୋଟେ କରୁ ଘାଣ୍ଟୁନୁ, ଢାଙ୍କୁ ନାଇଁ କରକୁ ଥୋଇ ଦଉନୁ ଏପଟକୁ। ହଁ, ଥୋଇଦେ, ତାକୁ ଧରେ। ଗୋଟେ ସାଇଡ଼ରୁ ଘାଣ୍ଟେ ଗୋଟେ ବାସ୍ନା। ଆମର ଟିକେ ବିରିୟାନୀଟାକୁ ନା ଅଧିକ ସିଝଉ, କାରଣ ଆମକୁ ସେ ଯେଉଁ ଚାଉଳଟା ଭଲ ଲାଗେନି, ରହିଲେ ପେଟ କାଟିବ। ସେଥିପାଇଁ ମୁଁ ଟିକିଏ ଅଧିକ ତାକୁ ବାମ୍ଫ ଦିଏ। ବେଶୀ ଘାଣ୍ଟିଲେ ଦୋକାନ ବିରିୟାନୀ ଯେମିତି ଦିନ ଯାକ ସେମିତି ପଡ଼ିଥିବ ନିଦା ବିଷ୍ଣୁ ହେଇକି, କିନ୍ତୁ ଆମ ବିରିୟାନୀ ଯଦି 8 ଥରରୁ 10 ଥର ଘାଣ୍ଟିଦେବ ସେ ଯାଉ ହେଇଯିବ। ଆମର ଏଇ ଟାଇପ୍ର ବିରିୟାନୀ, କାରଣ ମୁଁ ଚାହେଁ ପିଲାଙ୍କ ମନ ବି ଖୁସି ହେଇଯାଉ, ପ୍ଲସ୍ ମାନେ ପେଟ ବି ତାଙ୍କର ମାନେ ଠିକ୍ ରହୁ, ନା କି ନାଇଁ? ଚାଉଳ ଗୁରା ଖାଇଲେ ଆମ ଦେହରେ ଯାଉନି। ଝିଅ ଦେଖୁନୁ, ମସଲା ଦେ, କେତେ ମସଲା ତଳେ ଆହୁରି ଅଛି, ମଝିରେ ଆହୁରି ମସଲା ଅଛି। ମସଲା ଦେ ତ ମସଲା ସାଂଘାତିକ ମସଲା ଆଜି ଆମେ କରିଛୁ ଦି ଜଣ ମିଶିକି। ହଁ ନିଅ ବାବା, ନେଇଗଲ, ଥଣ୍ଡା ହେବ। ଦେଖ ବିରିୟାନୀ କଲର୍ ଦେଖନ୍ତୁ, ଆଉ କେତେ କ'ଣ ପରିବା ପଡ଼ିଛି ଏଥିରେ, ଛତୁ, କ'ଣ ଏଟା। ମୋ ରାମ କି ଖୁସି ଆଜି, ରାମର ଗୋଡ଼ ଆଜି ତଳେ ଲାଗୁନି। ଆଉ ଭାତ ମସଲା ଦେ, ଖାଲି ମସଲା ହେଇଗଲା। ଭାତ ଦେ, ଉପରକୁ ଭାତ ଦେ। ହଁ, ମୁଁ ଭାଇକି ମିଶେଇ ମିଶେଇ ଦେଇଛି। ହଁ, ଏମିତି ବାଢ଼ିବୁ ନା ଆଉ ହେଲା। ଦେଖି ଦେଲୁ। ମୁଁ କଲର୍ ଆଜି ପୁରା କମ୍ ପକେଇଛି, ମୁଁ ବିଶ୍ୱାସ କରିବେନି, ମୁଁ ଆଜି ଫୁଡ଼୍ କଲର୍ ପୁରା କମ୍ ପକେଇଛି, ପୁରା କମ୍ ନା କି ବରାବର ମୁଁ ପକେଇଛି। ଚାଖିରୁ ଲୁଣ ହେଇଛି ନାହିଁ, ମୁଁ ଲୁଣ ହେଇଛି ନାହିଁ ଜାଣିପାରିବିନି। ହଁ, ପକେଇଥିଲି, ଆଉ ପକେଇନି। ଟିକେ ଅଲଣା, ବହୁତ ଅଲଣା। ଚଳିବଟି। ଦହିଟା ଲୁଣିଆ କରିଦେଲେ ହେଇଯିବ ମା। ହଉ ଯେ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ଚୁଲିରେ କଲୁ, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରୁନି, କାରଣ ଲୋକମାନେ ସମସ୍ତେ ଅଛନ୍ତି। ଆଉ ଏଠି ଦେଖନ୍ତୁ ଦି ଭାଇ ବସିଲେଣି ଏସି ଲଗେଇ ଖାଇବେ ବୋଲି। ବାବୁନା ବସ, ଖା। ଦହି ଗୋଟେ ଗୋଟେ ଆଣ ହରି। ଆଁ ତୁ ଖାଉନୁ, ଥଣ୍ଡା କରେ, ଥଣ୍ଡା କରି ଖା। ଯେ ଘୋଡ଼େଇ ଦେଲ ବାମ୍ଫ ପଳେଇବ ନହେଲେ। ଆହୁରି ଇଆଡ଼େ ଆହୁରି ଡବଲକୁ ଦିଆ ହବ ବୋଧେ ଆଇଲାଣି। କଣ ଧୋଇକି ଦେଖିଲୁ? ହଁ, ପଚା ସେ କାମ କରିବ ଆହୁରି ସାଇଣ୍ଡର ମାରିବ ହେଲୁ। କାହିଁ ତ ବାବୁନି ପାଖାପାଖି ବସ, ଅଇଁଠା ମାରିବାକୁ ସୁବିଧା ହବ।
ଚାମଚ ଆସିବ କି ନା ନାଇଁ? ହାତରେ ଖାଇବ? ଚାମଚ, ବିରିୟାନୀ ଚାମଚରେ ଖାଇବୁ? ବିରିୟାନୀ ଚାମଚରେ ଖାଇଲେ ଭଲ ଲାଗେନି ଗୋଳେଇ। ହଉ, ମୁଁ ଆଣୁଛି, ରହ, ଦେଖେ କେତେଟା ଚାମଚ ଅଛି।
ପୁଡ଼ ଅଦା ରାମକୁ ଦେଇଦିଅ ସାନା ମୁଁ। ହଁ।
ଇଏ କଣ, ସେ ଇଂଲିଶ ଲୋକ, ତୁ ହେରା ବୁଝିପାରିବୁ।
ଛେନା ହେଇଯିବ ପେଟରେ।
ଆରେ ନାଇଁ, ସତରେ ବଢିଆ ଲାଗିବ ରାଜା, ବଢିଆ ଲାଗିବ। ସାନା, ମୁଁ କେମିତି ଲାଗୁଛି ବିରିୟାନୀଟା?
ହଁ, ଦହି ଟିକେ।
ଖାଇନି ଆଉ ଚାଖିକି କହୁନ ନ ଖାଇ।
ମାନେ ଭଲ ହେଇଛି, ଭଲ ହେଲା ଭଳିଆ ଲାଗୁଛି ମତେ। ମସଲା ଠିକ ଅଛି।
ମସଲା ଆଜି ଠିକ ଅଛି, ହଁ।
ଭଲ ହେଇଛି। ମୁଁ କହିଲି କି
ରାମ, କେମିତି ଲାଗୁଛି?
ଆଜି ଭଲ ହେଇଛି କହିଛୁ।
କହିଥିଲି କି ଭଲ ହେଇଛି ଏତେ ଦିନ ପରେ। ରାମ, କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ମୁଁ ଫୁଡ କଲର ପକେଇନି ରେ। ଆରଥର ମତେ ଭାଇ ମନା କରିଥିଲା ବୋଲି ମୁଁ ଫୁଡ କଲର।
ଘରେ ଖାଉଛେ ନା।
ହଁ, ମୁଁ ଟିକେ ନା ଫୁଡ କଲର ପକେଇନି ଆଜି।
ନ ପଡ଼ିଲେ କଣ ହଉଛି କି?
ହଁ, ହେଇଆ ତ।
ସେଇଆ ତ।
ମାମୁଁ ମନା କଲା ତ, କହିଲା ପକାନା, ପେଟ ଖରାପ।
ନାଇଁ, ଫୁଡ କଲରଟା ସତରେ ଦେହ ଖରାପ।
ମୁଁ ପକେଇନି ଫୁଡ କଲର। ମୁଁ ମିନିମମ୍ 20 ଜଣ ଖାଇଲା ଭଳିଆ ବିରିୟାନୀ କରିଦେଇଛି, ମତେ ମାନିବାକୁ ପଡ଼ିବ। ଆଉ କରିତ ଦେଲେ ଆଉ କଣ, ଆଠୁ ବଡ଼ ସାହସ ଆଉ କିଛି ଅଛି? ରେଷ୍ଟୁରାଣ୍ଟର ମାଲିକ ଭଳିଆ ଲାଗୁଛି ମତେ।
ଟିକେ ଉଣ୍ଡିଲ, ଓଡ଼ିଆ ବୋହୂ ହେବି କିଚେନ ମାଲିକାଣୀ।
କାଟିଲୁଣି ପିଆଜ? ଆରେ ମା କାଇ? ମାକୁ ଦେ, ନହେଲେ ମେଣ୍ଢୁକୁ ଦେ। ଏବେ ତୋର ମାନେ କେତେ କେତେ ଲୋଭରେ କେତେ କେତେ ଧରିଛୁ।
କେତେ ଦିନ ହେଲା ଖାଇନଥିଲି।
ପୁରା ମସ୍ତ, ପୁରା ସୁପର ଟେଷ୍ଟ ହେଇଛି। ମୁଁ ମାନେ ଏତେ ଭେଜ ବିରିୟାନୀ ଏତେ ବଢିଆ ହେଇଛି, କଣ ନାହିଁ, ଶବ୍ଦ ନାହିଁ।
ରାଜାରାମ ହାଲିଆ ହେଇଗଲେ।
ଖାଇ ଖାଇକା ପୁରା ସତରେ ଏତେ ବଢିଆ ହେଇଛି।
ମୁଁ ତ ସମ୍ଭାଳି ପାରିଲିନି।
ଛତୁର ଯୋଉ ପାଣିଟା ଦିଆହେଲା, ମୁଁ ବେଶୀ ଟେଷ୍ଟ କରିଛି।
ମୁଁ ତ ସମ୍ଭାଳି ପାରିଲିନି, ଆମରୁ ସମୁଦାୟ ଖାଇ ଦେଇଛି।
ଛତୁ ଦିଆହେଲା। ଛତୁ ତରକାରୀ ସବୁବେଳେ ଛତୁର ସିଝା ସହ ପାଣି ଦେଇଦେବୁ। ହେଲା।
ନନା ଏକୁଟିଆ ରହିଲେ ବାକି ଆଉ।
ସ୍ୱାମୀ ମୋର ଖାଇନାହାନ୍ତି, ଜୁଆର ପଚୁଛନ୍ତି। ଏଟା କଣ ଏଡ଼ିକିଟି ହେଇଛି? ଏଡ଼ିକିଟି ହେଇଥିଲା। ଆସିଗଲା ଆମର ନୂଆ ୱାସିଂ ମେସିନ୍। ମାନେ ସାଇଡ୍ କରିକି ହେଇଠି ଥାଉ, ନହେଲେ ହେଇଠି ଥାଉ। ହଁ, ଥାଉ, ସେ ତାଙ୍କର ନେବେ। କରୁ ପେଲି ଦିଅ। କାଇଁ ଅଯଥା ପରିଶ୍ରମ କର, ଡବଲ ଆସିବ, ସେ ତାର ନେବେ। ହଁ, ପେଲ ଏ କରକୁ ଲଗେଇ ଦିଅ। କୋଉ ଆମେ ଆଜି ସଫା କରି ପକଉଛୁ ଏଥିରେ। ଥାଉ, ଓପନିଂ କରିକି କନେକ୍ସନ କରିକି ଯିବେ ଆଉ। ହଁ, ସେଇଟା ସେ ତାଙ୍କର କ'ଣ ଆସୁଛନ୍ତି, ଆସନ୍ତୁ। ହଁ, ଛାତ ଉପରକୁ ଟିକେ ଯାଇଥିଲୁ, ବିରିୟାନୀ ଖାଇକି କଷ ନିଦ, ପୁରା ହାଲିଆ। ଆଉ ଏଠି ଦେଖନ୍ତୁ, ଆମ ନୂଆ ମେସିନ୍ ଆସିଗଲା। ମୁଁ ଗେମ୍ ଖେଳୁଥିଲି ଛାତ ଉପରେ ବସିକି। ମୋ ପୁଅ ଆଇଲାଣି ଟ୍ୟୁସନରୁ। ନୂଆ ୱାସିଂ ମେସିନ୍ ଯେହେତୁ ଆସିଛି, ତାର ପ୍ରବଳ ଖୁସି। ବିରିୟାନୀ ଟିକେ ବଳିଛି, ରାଜା ରାମ ଏଇଠୁ ଖାଇବେ ଯଦି ଖାଇବେ। ଆଉ ନା, କାଲି ଫେସବୁକ୍ ବିଷୟରେ ଆପଣଙ୍କୁ ଜଣାଉଛି। କାଲି ଫେସବୁକ୍ରେ ଗୋଟେ ଭିଡ଼ିଓ ଥିଲା, ତ ଜଣେ ସେଥିରେ କମେଣ୍ଟ କରିଛନ୍ତି, ମାନେ ଟିକେ ମାନେ ବେଶୀ ଅବାଗିଆ ନୁହଁ, ଟିକେ ଅବାଗିଆ, ଚଳିବ, ନର୍ମାଲ୍ ଅଛି, କିନ୍ତୁ ଟିକେ ଅବାଗିଆ। ବିଶ୍ୱାସ କରିବେନି, ତା ତଳକୁ ତଳ, ତା ତଳକୁ ତଳ ଏତେ ଲୋକ ରାଗ ହେଇଛନ୍ତି ତାଙ୍କୁ କୁହନ୍ତୁନି। ମୋତେ ଦେଖିକି ଏମିତି ଲାଗିଲା ଆଉ ମାନେ କ'ଣ କରିବି ବୋଲି ମୁଁ ଜାଣିପାରିଲିନି। ମାନେ କ'ଣ କହିବି, ସେଥିରେ ରିପ୍ଲାଏ ବି କ'ଣ ଦେବି ବୋଲି ମୁଁ ଜାଣିପାରିଲିନି। ମୁଁ ଫେସବୁକ୍ରେ ଆକ୍ଚୁଆଲି ରିପ୍ଲାଏ ଦେଉନି ଟୋଟାଲି ବି, କି ମୁଁ କମେଣ୍ଟ ଚେକ୍ ହିଁ କରୁନି। ତ ବାଇଚାନ୍ସ ମୋ ସାମ୍ନାକୁ ସେ କମେଣ୍ଟଟା ଆସିଥିଲା। ତ କମେଣ୍ଟ ଆସିଲାରୁ ମୁଁ ସେ କମେଣ୍ଟଟାକୁ ଗଲାବେଳକୁ ମାନେ ଅଲରେଡ଼ି ମୁଁ କ'ଣ କହିବି, ମାନେ ପ୍ରାୟ ଲୋକ ସେଥିରେ କମେଣ୍ଟର ରିପ୍ଲାଏ ଦେଇ ଦେଇଛନ୍ତି। ତ ମୁଁ ଆଉ ବେଶୀ କିଛି କହିଲିନି। ମୁଁ ଫେସବୁକ୍ରେ କୌଣସି ଭିଡ଼ିଓରେ ମୋର ଦେଖିବେ ଗୋଟେ ବି କମେଣ୍ଟର ରିପ୍ଲାଏ ଯାଇନି, କାରଣ ମୋତେ ଏତେ ଚ୍ୟାନେଲ୍, ମାନେ ଏଇ ଦୁଇ ତିନିଟା ଚ୍ୟାନେଲରେ କାମ କଲାବେଳକୁ ମୋତେ ଅଲରେଡ଼ି ବହୁତ ଟାଇମ୍ ଦରକାର ହେଉଛି, ଯେଉଁଥିରେ କି ମୁଁ କେବଳ ୟୁଟ୍ୟୁବ୍ର କମେଣ୍ଟର ରିପ୍ଲାଏ ଦେଉଛି। ଫେସବୁକ୍ର କମେଣ୍ଟର ରିପ୍ଲାଏ ଟୋଟାଲି ବି ମୁଁ ଦେଇପାରୁନି, ମୋତେ ସମୟ ହିଁ ହେଉନି। ଆଉ ଦିନେ ଦିନେ ମୁଁ ଇନଷ୍ଟା ଷ୍ଟାଟସ୍ ଷ୍ଟୋରି ବି ଦେଇପାରୁନି ସପ୍ତାହେ ଯାଏଁ।
ତ ଏଇଥିରୁ ଭାବନ୍ତୁ କେତେ କାମ ହେଉଥିବ। ତ ମୁଁ ଦିଏନି, ପୁଣି ନିଜ ମାଇଣ୍ଡ ବି ରିଲାକ୍ସ ରହିବା ଦରକାର, ତ ସେଇଥିପାଇଁ ଦିଏନି। ଆଉ ଗୋଟେ ଗୋଟେ ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି ବି, ମାନେ ପ୍ରାୟତଃ ଭାବନ୍ତି ଯେ ସମସ୍ତେ ଯେ ଲେଡ଼ିଜ୍ କି ଗାଳି କରୁଛନ୍ତି, ନାଇଁ, ପ୍ରାୟତଃ ଜେଣ୍ଟସ୍ ବି ଅଛନ୍ତି। ତ ଜେଣ୍ଟସ୍ ମାନେ ଯଦି ବି କିଛି ଖରାପ କରୁଛନ୍ତି, ମାନେ ବାପରେ କି ଛିଆଣି ଗାଳି ଦେଖିକି ମୋ ମୁଣ୍ଡ ଖରାପ। ମୁଁ କହିଲି ଆରେ ରିଙ୍କି, କାଲି ରିଙ୍କିକି ବି କଥା ହଉଥିଲି ନା ରେଙ୍କା କାଲି ବିଷୟରେ। ତ ମୁଁ କଥା ହଉଥିଲି ଜଣ ଯାକ ଯେ ସିଏ ରିଙ୍କି ବି ମାନେ ପୁଅ ପିଲାଙ୍କୁ ବି ଛାଡ଼ୁନାହାନ୍ତି, ମାନେ ଯିଏ ଭୁଲ କଲା ଏଠି ତାପରେ ହେଲା ନା ଆଉ ନାହିଁ। ଧୈର୍ଯ୍ୟ ମୋ ସହିତ ବହୁତ ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆଜିର ନୁହଁ, ବହୁତ ଦିନର, ତ ବହୁତ ପୁରୁଣା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋ ପାଖେ ଧୈର୍ଯ୍ୟ ଶକ୍ତି ବହୁତ ଅଛି। ସେ ଭିଡ଼ିଓ ଗଲେ ଗଲା, ନଗଲେ ନଗଲା, କିନ୍ତୁ ତଳକୁ ଖସିବାର ପ୍ରଶ୍ନ ହିଁ ଉଠୁନି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ବ୍ଲଗ୍ଟାକୁ। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା, ଫ୍ରେଶ୍ ବ୍ଲଗ୍ରେ। ଆଉ ସୋଦୁ ତ ବାଟିକି ଥିଲା, ତାକୁ ଚକୁଳି ବନେଇକି ଖାଇବୁ, ଆଉ କିଛି ହେବନି। ତ ଟାଟା, ବାଏ ବାଏ। ମୁଁ ଚାଲି ବ୍ଲଗ୍ଟା ପୁଣି ଏଡ଼ିଟିଂ କରିବି। ତ ଭାବିଲେ ଶେଷ କରିଦେଇକି ଆପଣଙ୍କ ସହିତ କଥା ହେଇସାରିକି ଏଡ଼ିଟିଂଟା କରିଦେବି। ଆଉ ପୁଣି କାଲି ଦେଖାହେବା ନେକ୍ସଟ ବ୍ଲଗ୍ରେ। କ'ଣ କହୁଛୁ?
ସିଏ କଣ କହୁଥିଲେ?